ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବା ମଧ୍ୟମେଶ୍ୱର ମନ୍ଦିରରେ। ଜୟ ଶିବ ଶମ୍ଭୁ। ଗାଇଜ, ଇଏ ହେଲେ ଆମର ଗୋଟେ କୁନି ସବସ୍କ୍ରାଇବର, ହାଇ କରିଦିଅ। ଗାଇଜ, ଇଏ ସବୁ ଆମର ପ୍ୟାକ୍ ହେଲାଣି, ଯିବ। ଆମେ ଏଇ 2-4 ଦିନ ଭିତରେ ଘରଟା ଛାଡ଼ିଦେବୁ ନା କାହିଁକି ନା ଗାଇଜ, ଦେଖନ୍ତୁ ଏଇ ସାଇଡ଼୍ରେ କେମିତି। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:15। ମୁଁ ଆସି ପହଞ୍ଚି ଯାଇଛି ୱାଟର ଏକାଡେମୀରେ। ଯେମିତି ସବୁବେଳେ ଫୁଲ ତୋଳିବାକୁ ଆସେ, ସେମିତି ପଳେଇ ଯାଇଛି ଫୁଲ ତୋଳିବାକୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଶିବଙ୍କ ନାମରୁ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚାଲନ୍ତୁ, ଆଉ ଡେରି ନକରି ଶିବଙ୍କ ନାମ ନେଇ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହର ହର ମହାଦେବ, ଶିବ ଶମ୍ଭୁ। ଚମ୍ପାବତୀ, ଗୁଡ୍ ମର୍ଣ୍ଣିଂ। ହଁ, good morning, good morning. ଖଣ୍ଡରାଣୀ, good morning. ଖଣ୍ଡରାଣୀ ଉଠିକିରି ପୂଜାପୂଜି କଲେଣି। ମୁଁ କହିଲି, ଏଇ ଯେଉଁ ଶିବଙ୍କ ମୂର୍ତ୍ତି ଅଛି, ଶିବଲିଙ୍ଗ, ନୂଆ ଘର ଠାରୁ ପୂଜା କରନ୍ତେ। ହଁ ନା କ'ଣ? ହଁ, ମନ୍ଦିର ଯିବଟି? ଫେଭିକ୍ୱିକ୍ କହୁଥିଲା, ଫେଭିକ୍ୱିକ୍ ଆଣି ଆଇଲି। ଗାଈ ଦେଖନ୍ତୁ, କଣ୍ଡେରାଣୀ କେମିତି ସଜେଇଛନ୍ତି ଠାକୁରଙ୍କୁ। ଗାଇଜ, ଆମେ ଚାଲିଲୁ ଶିବ ମନ୍ଦିର। ଦେଖନ୍ତୁ ମୋର ଗେଟଅପ୍ କେମିତି ଆଉ କଣ୍ଢେଇ ରାଣୀଙ୍କର ଗେଟଅପ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବା ମଧ୍ୟମେଶ୍ୱର ମନ୍ଦିରରେ। ଦେଖନ୍ତୁ ଗାଇଜ, କେତେ ଭିଡ଼ ହେଇଯାଇଛି। ଏବେ ଅଫିସ୍ ଟାଇମ୍ ନା, ପୁରା ପ୍ରବଳ ଭିଡ଼ ହେଇଗଲାଣି। କଣ୍ଢେଇ ରାଣୀ ଯାଇଛନ୍ତି ଭୋଗ ପାଇଁ। ଏଇଟା ହେଉଛି ଭୋଗ ସାମଗ୍ରୀ ଦୋକାନ, ଆଉ ସେଇଟା ହେଲା ବାବା ମଧ୍ୟମେଶ୍ୱରଙ୍କ ମନ୍ଦିର। କଣ୍ଢେଇ ରାଣୀ ଯାଇଛନ୍ତି ଅବିକା କ୍ଷୀର ଆଣିବେ, ଭୋଗ ଆଣିବେ, ଦୀପ ଆଣିବେ, ପୂଜା ହବ। ଧନ, ଖବର କ'ଣ? ଆମେ ତୃତୀୟ ପାଳି ଯିବୁ ପରା। ମୁଁ କହିଲି, ଶିବ ଠାକୁରଙ୍କୁ ଦର୍ଶନ କରି ଆଇଲେଣି ନା ଯାଇନ? ଯାଇନ? ତମ ତ ପିଆଜ ରସୁଣ ଆଉ ନା ସେ କ'ଣ ପିଆଜରେ କ'ଣ ଗୋଟେ ସେଇଟା କଲଣି? ଏଇଟା କ'ଣଟା ପିଆଜି? ସେ କ'ଣ ପିଆଜିଟି? ହଁ, ସେଇଠି। ହଁ, ଏଇ ଯେଉଁ ପିଆଜ ଆଳୁ ଚପ, ଏତେ ପିଆଜ ପଡ଼ିଛି। ଏ ଭୋଗ କିଣା ସଇଲା? ସଇଲା, ଭୋଗ କିଣା ସଇଲା।
ଭାଇରେ ଯାଇ କାଲି ପାଣି ଢାଳିକି ଆଇଲି ସେଠି।
ତମେ ଏଇ ସେକେଣ୍ଡ ପାଳି ଗଲ କୋଉଠି? ଲିଙ୍ଗରାଜ ଢାଳିଲ?
ନା, ଏଇଠି ମଧ୍ୟସ୍ଥରେ।
ମଧ୍ୟମେଶ୍ୱରରେ ଉଠେଇଲ କୋଉଠି ପାଣି? ଦୟା ନଦୀରୁ?
ତାରକେଶ୍ୱର ଉଠେଇଲୁ, ଦୟା ନଦୀରୁ କାହିଁ ଉଠେଇବୁ?
ତାରକେଶ୍ୱରରୁ।
ତମେ ଜାଣିନ ଦୟା କୋଉଟା, ତାରକେଶ୍ୱର କୋଉଟା, ତମେ କାହିଁକି ତମେ କହିଦେଲ?
ଦୟା ଏଇଠି ପାଖରେ, ଆମେ ଜାଣିଛୁ।
ପାଖରେ ଚାଲି ଚାଲି ଗଲେ ଯେମିତି 5 ମିନିଟ୍ ଲାଗିବ।
ହଁ।
10 ମିନିଟ୍ ଖଣ୍ଡେ ଲାଗିଲା ନା।
ତମେ ଯାଇଥିଲ ତ।
ଏଠି 4 ନା 5 କିଲୋମିଟର ପରା। ସାଇବାବା ମନ୍ଦିର ଗୋଟେ।
10 କିଲୋମିଟର।
କ'ଣ ଡିଆସିଲ ନେଇକି ଯିବୁ?
ଆଉ ଗୋଟେ ଗ୍ଲାସ୍, ଆଉ ଗୋଟେ।
କଦଳୀ, କ୍ଷୀର ଆଉ ଦୀପ।
ଆଉ ଗୋଟେ ଗ୍ଲାସ୍।
ଏ ଡାଲା ନେଇକି ଯିବୁ।
ଖାଲି କ୍ଷୀର ଗ୍ଲାସ୍ଟା ଦିଅ, କ୍ଷୀରଟା ଦିଅ ବାହାର କରିବି। ଏଇ କ୍ଷୀରଟା ରଖିଦିଅ, ମୁଁ ଘରକୁ ନେଇକି ଯିବି ଠାକୁର।
ଆଉ ଯେଉଁ ଶିବଲିଙ୍ଗ ଯେଉଁ କିଣା ହେଇନଥିଲା, ସେଇ ଥାଳିଟା ତା ଦେହରେ ସେ ଢଳା ହବ।
ହୁଁ, ନିଅ, ଏଇଟା ରଖିଦିଅ।
ଛୋଟ ଶିବଲିଙ୍ଗ ଉପରେ।
ନେଇକି ଯିବ।
ଆଜି ଦୁଇଟା ଦୀପ କାଇଁ ଗୋଟାଏ ଦୀପ?
ଶ୍ରାବଣ ସୋମବାର ତ।
ଆଉ ସେଇଥିପାଇଁ ଫାଷ୍ଟ ସୋମବାର ଜଳା ହେଇଥିଲା ଗୋଟାଏ ଦୀପ। ଦୁଇ ଜଣଙ୍କ ତ ଗୋଟାଏ ହେଲେ ହେଲା।
ଆଜି ମନେ ପଡ଼ିଯାଇଥିବ। ହେଲା, କଦଳୀ 10, ଦୀପ 2ଟା 20, 30।
ଆଉ ଧୂପକାଠି ଟିକେ ଦେଇଦିଅ।
କ୍ଷୀର ଗୋଟେ ନେଲଟି?
ହଁ।
10, 40।
10।
50।
ହେଇଗଲା।
ଚଲ ଚଲ, ଏଇଠି ଚପଲ ଏଇଠି ଥାଉ। ଏତେ ଭିଡ଼ ନାହାନ୍ତି ଆଜି ନା? ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ପରିକ୍ରମା କରି ଆସି ଦୀପ ଜାଳି। ହଁ, କ'ଣ କହୁଛ? ପରିକ୍ରମା କରି ଆସି ଦୀପ ଜାଳିଆ?
ନାଇଁ।
ଆଗ ଦୀପ ଜାଳିଆ। ଏଠି ଆସିଲି ଜାଣିଛୁ ପୁରା। ଗାଇଜ, ମନ୍ଦିର ଭିତରେ ବି ଆମର ଭୋଗ ସାମଗ୍ରୀ ଦୋକାନ ଅଛି। ଆମେ ସିନା ବାହାରୁ ଆଣିଲୁ, କିନ୍ତୁ ମନ୍ଦିର ଭିତରେ ବି ଗାଇଜ ଅଛି।
ଅକର୍ମକର୍ମଦାୟକ ସାଇନାମ ରାକେଶ ଶିଲନାମ ସର୍ବ ସାଇ ଶିଲନାମ ସକଳ ଗ୍ରହାର ସୁନ୍ଦରନାଥ ଦେବାଧିପତି ମହାଦେବାୟ ସାମ୍ବତ୍ସରିକାୟ ପୂର୍ବାଭିମୁଖିଣ ସଦାଶିବାୟ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାକାରାୟ ମହେଶ୍ୱରାୟ ଅଧିଗାମ୍ବରାୟ ସୁରାୟ ନିତ୍ୟାୟ ଦେବଦେବ ମହାଦେବ ଶମ୍ଭୁନାଥ ସଦାଶିବାୟ ବାବା ମଧ୍ୟମେଶ୍ୱରାୟ ସକାଳ କଥା ଭକ୍ତି ପୁଷ୍ପାଞ୍ଜଳି।
ଜୟ ଶିବ ଶମ୍ଭୁ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ଆପଦେହ ନିତ୍ୟ। ଜୟ ଶିବ ଶମ୍ଭୁ ବାବା ମଧ୍ୟମେଶ୍ୱରାୟ ଚରଣ।
ତମେ ଏଇଠି ସିନ୍ଦୁର ନଗଦ, ମୁଁ ପରିକ୍ରମା କରିଯାଉଛି ହେଲା।
अभी तक आया नहीं।
ଇଏ ହେଲେ ମା ଅନ୍ନପୂର୍ଣ୍ଣା, ମା ସାବିତ୍ରୀ ମା। ଇଏ ହେଲେ ମା ପାର୍ବତୀ।
ଦେବ ଦେବ ମହାଦେବ।
ଇଏ ହେଲେ ବାବା କାର୍ତ୍ତିକେୟ ବାବା, କାର୍ତ୍ତିକ ବାବା। ଇଏ ହେଲେ ବାବା ଗଣେଶ। ଯିବା ଯିବା, ସଇଲା। ଗାଇଜି, ଇଏ ହେଲେ ଆମର ଗୋଟେ କୁନି ସବସ୍କ୍ରାଇବର, ହାଇ କରିଦିଅ। ସିଏ ବି ଆଇଛନ୍ତି ଆଜି ଦର୍ଶନ କରିବାକୁ ଠାକୁରଙ୍କୁ, ଶିବ ଠାକୁରଙ୍କୁ। ଦର୍ଶନ ସରିଲେ? ହଁ, ଆମେ ଯାଉଛୁ ହେଲା। ଗାଇଜି, ଆମର ଦର୍ଶନ ସରିଗଲା, ଆମେ ଏବେ ଚାଲୁ ରୁମ୍କୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆମର ମାଉସୀ ଅବିକା ନେବେ ଭୋଗ। ମାଉସୀ, ତମେ ଯାଇଥିଲ ଶିବ ମନ୍ଦିର?
ମୁଁ କୁଆଡ଼େ ଯାଇପାରୁନି ବାପା।
ଯାଇପାରୁନ କୁଆଡ଼େ?
କୁଆଡ଼େ ଯାଇପାରୁନି, କାହିଁ ବେକାର ବଡ଼ ଇଏ ତମେ ଯୋଉ ପାଦକୁ ରଖିଲ।
ପପେନ୍ଦ୍ର ବାବା, ବାସ୍ନାରେ କଣ ଉଡ଼ିଲାଣି ପପୁ। ସ୍ତ୍ରୀ ଆଜି ଆଇଲା ଲୋ, ହେ ବୋଉ, ସ୍ତ୍ରୀ ଆଜି ଖାଲି।
ଇଏ ହେଲେ ଆମର ନୂଆ ରୁମମେଟ୍। ତ ଆଇରନ୍ ଚାଲିଛି।
ହଁ, ମୁଁ କହିଲି ଆଇରନ୍ ହେଉଛି ନା କ'ଣ?
ଭୋଗ ନିଅ। ସ୍ତ୍ରୀ ଆଜି ଆସିଲେ ହେଲା କି?
ହଁ।
ସ୍ତ୍ରୀ ପାଇଁ ଆଜି ପୁରା ଖାଲି ବାସ୍ନା ଉଠୁଛି।
ଆଜି ଆସିବେ ନା? ହିରୋଇନ ଆଜି ଆସିବେ ସତରେ? ବାପାଲୋ, ସେଇଥିପାଇଁ ପୁରା ଆଇରନ୍ ଫାଇରନ୍ ହେଇ ପୁରା ଘର ଚକାଚକା ବା।
ଆରେ, କଣ କହୁଥିଲି, ରାତିକି ଯିବେ କାହାକୁ? ହଁ, ରାତିକି ଯିବେ।
ଏବେ କଣ୍ଢେଇରାଣୀ ଆମର ଯେଉଁ ଶିବଲିଙ୍ଗ ମୁଁ କିଣିକି ଆଣିଥିଲି, ଏବେ ତାଙ୍କ ଉପରେ କ୍ଷୀର ଢାଳିବେ।
ଦି ଜଣ ଢାଳ।
ହୁଁ, ଦି ଜଣ। ଜୟ ଶିବ ଶମ୍ଭୁ, ହର ହର। ଜୟ ଶିବ ଶମ୍ଭୁ, ହର ହର ମହାଦେବ। କଣ୍ଢେଇରାଣୀ ସକାଳୁ ସକାଳୁ କରିଛନ୍ତି।
ତା ସ୍ତ୍ରୀ ଆସିବ ନା?
ଶ୍ରାବଣର ଦ୍ୱିତୀୟ ସୋମବାରେ ଗରମ ଭାତକୁ ମଟର ଆଳୁ ତରକାରୀ, ତା ସାଙ୍ଗକୁ ପାମ୍ପଡ଼ ଛାଣିଛନ୍ତି, ଆଉ ଏପଟେ ଲେମ୍ବୁ, ଲଙ୍କା, ଲୁଣ।
ଦିଟା ରୁମ୍, ଗୋଟେ କିଚେନ, ଲମ୍ବା ହଲଟା, ବାଲକୁନି।
ଇଏ ଗୋଟେ Side item. Guys, ମୁଁ ଚାଲିଲି ଏବେ କଣ୍ଢେଇ ରାଣୀ ଛାଡ଼ିବାକୁ ତାଙ୍କ ବିୟୁଟି ପାର୍ଲର। ଭାଇ, ଦେଖନ୍ତୁ କେତେ ଜୋର ଖରା ମାଇଲେ, ପ୍ରବଳ ଜୋର ଖରା ହେଲାଣି। କଣ୍ଢେଇ ରାଣୀ ଡ୍ୟୁଟିରୁ ଆସିକିରି ଏବେ ପାଣି ଭରୁଛନ୍ତି, ଆଉ ଗାଧୁଆଳ ଆଇଟମ୍ ହେଇଛି। ଆଉ ଗାଇଜ, ଆମେ ଘର ସିଫ୍ଟ କରିବୁ ବୋଲି ସବୁ ଖାଲି କରୁଛୁ। ଏଇ 2-4 ଦିନ ଭିତରେ ଆମେ ପଳେଇବୁ। କଣ୍ଢେଇ ରାଣୀ ସିଫ୍ଟ କରୁଛନ୍ତି, ଏସବୁ ପ୍ୟାକ୍ ହେଉଛି, ସବୁ ଯିବ। ଗାଇଜ, ଇଏ ସବୁ ଆମର ପ୍ୟାକ୍ ହେଲାଣି, ଯିବ। ଆମେ ଏଇ 2-4 ଦିନ ଭିତରେ ଘରଟା ଛାଡ଼ିଦେବୁ ନା କାହିଁକି ନା ଗାଇଜ, ଦେଖନ୍ତୁ ଏଇ ସାଇଡ଼୍ରେ କେମିତି ହେଲା, ପାଣି ଜକଉଛି। ଆମ ମାଲିକାଣୀକି କହିଲେ ବି ଆମ ମାଲିକାଣୀ କହୁଛି ମୁଁ କିଛି କରିପାରିବିନି। ସେଇଥିପାଇଁ ଆମେ ଘରଟା ଛାଡ଼ି ଦେଉଛୁ ଗାଇଜ। ନହେଲେ ଘରଟା ଭଲ ଅଛି ଗାଇଜ, ର୍ୟାକ୍ ଫ୍ୟାକ୍ ଅଛି, ସବୁ ଭଲ ଅଛି, କିନ୍ତୁ ଆମର ଏଇ ପାଣି ପାଇଁ ଗାଇଜ ଆମେ ଛାଡ଼ି ଦେଉଛୁ ରୁମ୍ଟା।
ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର।
ହଁ, ଏସବୁ ଯିବ ଗାଇଜ ସବୁ।
ଚାର୍ଜ ହଉନି।
ଏ ଦୁଇଟା ଖଣ୍ଡେ ଅଖା ପ୍ୟାକ୍ ହେଇସାରିଲେ କେଜାଇ। ଗାଇଜ, ଦେଖନ୍ତୁ ଆମର ଜିନିଷ କେତେ। ହଁ।
ଚାର୍ଜ ହଉନି।
ଚାର୍ଜ ହେଉଛି, ସେ ଫୁଲ୍ ହେଇଗଲା ଟି ଚାର୍ଜ ଆଗ। ହଁ, ବନ୍ଦ କରିଦେଇଛି। ଗାଈ, ଦେଖନ୍ତୁ କେତେ ଖାଲି ହେଇଗଲା ଆମ ରୁମ୍। ଆଉ ଇଏ ସବୁ ପ୍ୟାକିଂ ହେଇଯାଇଛି, ଆଉ ଇଏ ସବୁ ଅଳିଆ ପଡ଼ିଛି, ଆଉ ଫୋପଡ଼ା ହେବ ସବୁ। ଆଉ ଏଠି ତ ସବୁ ଆଲାଣା ଥିଲା, ସବୁ କଣ୍ଢେଇ ରାଣୀ ପୁରେଇ ଦେଇଛନ୍ତି ବ୍ୟାଗରେ, ସେ ବ୍ୟାଗରେ ପୁରେଇ ଦେଇଛନ୍ତି। ମୋର ଖାଲି ଡ୍ରେସ୍ ରହିଲା, ମୋର ଖାଲି ପ୍ୟାକିଂ ହେବ, ମୋର ପ୍ୟାକିଂ ହେଇନି। ହଁ, ଟିଭି ପୁଣି ଯିବ। ପୁରା ଅଧା ଗାଇଛି ଖାଲି ହେଇଗଲା ଆମ ରୁମ୍। ଠାକୁର ରହିଲେ, ଠାକୁର ବି ଯିବେ। ଆଉ ଏଠି କାଚ ଗ୍ଲାସ୍ ହେରିକା ଅଛି, ସବୁ ଯିବ। ଆଜି ମୁଁ ଚାଲିଲି କଣ୍ଢେଇ ରାଣୀ ଛାଡ଼ିବାକୁ ବିୟୁଟି ପାର୍ଲର। ଟାଇମ୍ ହେଇଗଲାଣି ଅଛି 4ଟା 15। ଆମେ ସବୁ ପ୍ୟାକ୍ ଫ୍ୟାକ୍ କରିଥିଲୁ, ସେଥିପାଇଁ ଲେଟ୍ ହେଲା, ନହେଲେ ଆମେ 4ଟା ବେଳୁ ଆସନ୍ତୁନି।
ଚାଲ ଚାଲ ଚାଲ।
ଚାଲ। ଏଇ ଦେଖନ୍ତୁ ରୁମ୍ କେମିତି ସବୁ ଖାଲି ହେଇଯାଇଛି। ସବୁ ଅଲରେଡ଼ି ସବୁ ପ୍ୟାକିଂ ହେଇସାରିଛି, ଖାଲି ମୋରି ଡ୍ରେସ୍ ଅଛି, ଦୁଇ ତିନିଟା ଅଛି ପ୍ୟାକ୍ ହେବାକୁ। ପ୍ୟାକ୍ କ'ଣ ମୁଁ ପିନ୍ଧିବି ନା, ପିନ୍ଧିକିରି ଆମେ କାଲି ଯିବୁ ଗାଇଛି। କାଲି ମାନେ ବୁଧବାର। ବୁଧବାର ଆମେ ଫାଇନାଲି ଯାଇ ଘରେ ରୋଷେଇବାସ କରିବୁ ସେଠି। ଫାଇନାଲି ଆମେ କାଲି ଯିବୁ। ଆଉ ଆଜି ସବୁ ପ୍ୟାକ୍ ଫ୍ୟାକ୍ କରିଦେଉଛୁ, ଯାଇ କାଲି ପହଞ୍ଚିବୁ ବୁଧବାର। ମଙ୍ଗଳବାର ଯାଆନ୍ତି ନାହିଁ ବୋଲି ଆମେ ଆଜି ମଙ୍ଗଳବାର ଗଲୁନୁ, ନହେଲେ ଆଜି ପଳେଇଥାନ୍ତୁ। ତ ଆମେ କାଲି ଯିବୁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।